ନମସ୍କାର, ବିରଜାଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ବାଘା ଯତୀନ ସଂଗଠନ ପକ୍ଷରୁ ରକ୍ତଦାନ ଶିବିର। ଦିନକୁ ଦିନ ଯେଭଳି ଭାବରେ ରକ୍ତ ଅଭାବରୁ ରୋଗୀମାନେ ପ୍ରାଣ ହରାଉଛନ୍ତି, ତାକୁ ଆଖି ଆଗରେ ରଖି ଆଜି ବାଲେଶ୍ୱର ଜିଲ୍ଲାର ଫୁଲାଡ଼ିସ୍ଥ ଅଗ୍ରଣୀ ବାଘା ଯତୀନ ସଂଗଠନ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସଂଗଠନ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବିଶିଷ୍ଟ ଚିତ୍ରଶିଳ୍ପୀ କେଶୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଓକିଲ ସଂଘର ସଭାପତି ମନୋଜ ନାୟକ, ସମାଜସେବୀ ଭାସ୍କର ଜେନା, ଓଡ଼ିଶା ରକ୍ତକେନ୍ଦ୍ର ବାଲେଶ୍ୱରର ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ, ଦହପଡ଼ା ସରପଞ୍ଚ ସୃଷ୍ଟିଧର ଦାସ ଓ ନଗରମ ପଞ୍ଚାୟତର ସରପଞ୍ଚ ସର୍ବେଶ୍ୱର ମହାନ୍ତି ଉପସ୍ଥିତ ରହି ରକ୍ତଦାନ ଏକ ମହଦାନ ବୋଲି କହିବା ସହିତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ସଂଗଠନ ସଭାପତି ଗଣେଶ ଜେନା, ଶଙ୍କର ବାରିକ, ବ୍ରଜବନ୍ଧୁ ବେହେରା, ସୁଶାନ୍ତ ଦାସ, ଭଗବାନ ଲେଙ୍କା, ସର୍ବେଶ୍ୱର ଦାସ, ହରିଶ୍ଚନ୍ଦ୍ର ବେହେରା, ନିତ୍ୟାନନ୍ଦ ଧଳ, ରାଜେନ୍ଦ୍ର ସାହୁ, ରାଧାକୃଷ୍ଣ ଦେ, ବାସନ୍ତୀ ସାମଲ, ଦେବବ୍ରତ ପରିଡ଼ା, ଦୀନବନ୍ଧୁ ଦାସ, ଉତ୍ତମ ଗିରି, ଲକ୍ଷ୍ମୀପ୍ରିୟା ପ୍ରଧାନ, ସବିତା ରାଣୀ ଦାସ, ଲକ୍ଷ୍ମୀକାନ୍ତ ନନ୍ଦ, ବିଜୟ ବାରିକ, ପ୍ରସନ୍ନଜିତ ମାହଲା, ସଞ୍ଜୟ ନାଥ, ସୁସ୍ମିତା ଖୁଣ୍ଟିଆ, କାର୍ତ୍ତିକ ପ୍ରଧାନ, ମୃତ୍ୟୁଞ୍ଜୟ ବେହେରା, ସଞ୍ଜୟ ସାହୁ, ଉମେଶ ଚନ୍ଦ୍ର ପାଣି, ଲକ୍ଷ୍ମୀଧର ବାରିକ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରକୁ ମୋଟ 66 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ବାଲେଶ୍ୱରରୁ ଗଣେଶ ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।